ଦଳିତଙ୍କୁ ଘାରିଛି କିଡ଼ନୀ ରୋଗର ଭୟ। କିଡ଼ନୀ ରୋଗରେ ଚାଲିଯାଉଛି ଗୋଟେ ପରେ ଗୋଟେ ଜୀବନ। ଭୟ ଆତଙ୍କରେ ଜୀବନ ବିତାଉଛନ୍ତି ଲୋକେ। ବଞ୍ଚିବା ପାଇଁ ଅହରହ କରୁଛନ୍ତି ସଂଘର୍ଷ। କେମିତି ବଞ୍ଚିବୁ ଆମେ, ଆଉ କେମିତି ରହିବୁ ଆମେ? ଆମର ତ ପୁଣି ଜୀବନ ଅଛି ନା ନାହିଁ? ଆମେ ବି ତ ପୁଣି ମଣିଷ ନା ଆଜ୍ଞା? ତାହେଲେ ଆମକୁ କ'ଣ ପାଇଁ ଏତେ ଅନାଦର କରାଯାଉଛି? କ'ଣ ଆମେ ଗରିବ ବୋଲି, ନା ଆମେମାନେ ତୁମମାନଙ୍କ ପରି ସହରିଆ ନୁହେଁ ବୋଲି ଆମମାନଙ୍କୁ ଏମିତି ଅଣଦେଖା କରାଯାଉଛି? ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଜଣକ ପରେ ଜଣେ ଆମ ଗାଁରୁ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। କେତେ ଆଉ ସହିବୁ? ଆମ ଜୀବନ ବି ତ ଏବେ ଯିବାକୁ ବସିଲାଣି, ହେଲେ କିଛି ବି ସମାଧାନ ହୋଇପାରୁନାହିଁ। କେତେ ବଡ଼ ବଡ଼ିଆ ବାବୁମାନେ ଆସୁଛନ୍ତି, ସବୁକିଛି ଦେଖୁଛନ୍ତି, ପୁଣି ଚାଲି ଯାଉଛନ୍ତି। କିନ୍ତୁ ଆମେ ଯେଉଁ ଅସୁବିଧା ଭୋଗୁଥିଲୁ ସେଇ ଅସୁବିଧା ଭୋଗୁଛୁ। ଆମ ଉପରେ ଦୟା କରନ୍ତୁ, ଆମକୁ ବଞ୍ଚେଇ ଦିଅନ୍ତୁ। ହଁ ଆଜ୍ଞା, କ୍ରମାନ୍ୱୟ ଭାବେ ନିଜ ଗାଁରୁ ଜଣ ଜଣଙ୍କୁ ବିଦାୟ ଦେଉଥିବା ଗ୍ରାମବାସୀମାନେ ଏମିତି କିଛି ବିକଳ ହୋଇ କହିଚାଲିଛନ୍ତି। ଅନେକ ଲୋକଙ୍କ ଜୀବନ ତ ଗଲାଣି, ଏବେ ସେମାନଙ୍କ ପାଳି ଆସୁଛି ବୋଲି ଭାବି ସେଥିପାଇଁ ସେମାନେ ବଞ୍ଚିବାକୁ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ଏପରି ଏକ ଶୋଚନୀୟ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାସ୍ଥିତ ବଡ଼ଖଲାଡ଼ି ପଞ୍ଚାୟତ ନଛିପୁର ରାଜସ୍ୱ ଗ୍ରାମର ଜଡ଼ାବଣି ଗ୍ରାମରେ। ଏହି ଗ୍ରାମରେ 100% ଆଦିବାସୀ ଲୋକ ବାସ କରୁଥିବା ବେଳେ ସମସ୍ତ ଗ୍ରାମବାସୀ ପ୍ରାୟ କିଡ଼ନୀ ରୋଗରେ ପୀଡ଼ିତ। ବର୍ଷକରେ 5 ଜଣଙ୍କ ଜୀବନହାନି ଘଟିଥିବା ବେଳେ ଏବେ ମଧ୍ୟ 10ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଆକ୍ରାନ୍ତ ହୋଇଛନ୍ତି। ଏହି ଗ୍ରାମରେ ଆର୍ଥିକ ଅନଗ୍ରସର ଆଦିବାସୀମାନଙ୍କର ଅର୍ଥାଭାବ ଓ ସଚେତନତା ଅଭାବରୁ ଲୋକେ ମୃତ୍ୟୁ ମୁଖରେ ପଡ଼ି ଜୀବନ ହାରୁଛନ୍ତି। କୌଣସି ବଡ଼ ମେଡିକାଲକୁ ଯିବାକୁ ଅର୍ଥ ବାଧକ ସାଜିଥିବା ବେଳେ ସମସ୍ତ ଘଟଣା ଜାଣି ମଧ୍ୟ ସ୍ଥାନୀୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି ବୋଲି ଅଭିଯୋଗ ହେଉଛି। ଏହି ଖବର ପ୍ରସାରଣ ପରେ ଉପଖଣ୍ଡ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶରେ କପ୍ତିପଦାରୁ ଏକ ମେଡିକାଲ ଟିମ୍ ଯାଇ ପାନୀୟ ଜଳର ନମୁନା ସଂଗ୍ରହ କରି କାମ ସାରି ଦେଇଛନ୍ତି। ରୋଗର ଭୟାବହତା ପରେ ଲୋକେ ନିକଟସ୍ଥ ମେଡିକାଲକୁ ଯାଇ ପରୀକ୍ଷା କରାଉଛନ୍ତି। ବଡ଼ ମେଡିକାଲକୁ ଯିବାକୁ ସକ୍ଷମ ହୋଇପାରୁନଥିବାରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାକୁ ନେଇ ଗ୍ରାମରେ ଏକ ପ୍ରକାରର କୋକୁଆ ଭୟ ସୃଷ୍ଟି ହୋଇଛି। ନିକଟ ଅତୀତରେ ଗ୍ରାମର କରୁଣାକର ବେହେରା କିଡ଼ନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ସେହିଭଳି ଭାବରେ କପ୍ତିପଦାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ସୋଲଗଣ୍ଡିଆ ଗ୍ରାମରେ ଜଣେ 36 ବର୍ଷୀୟା ମହିଳା ସୁନି ବିନ୍ଧାଣୀ କିଡ଼ନୀ ରୋଗରେ ମୃତ୍ୟୁବରଣ କରିଛନ୍ତି ଏବଂ ସୋଲଗଣ୍ଡିଆ ଗ୍ରାମରେ ମଙ୍ଗୁଳୁ ସିଂ, ଦିବାକର ସିଂ, କାଳିଚରଣ ସିଂ ସମେତ ଅନ୍ୟ 2-3 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଆମ ପ୍ରତିନିଧି ସେ ଦୁର୍ଗମ ଅଞ୍ଚଳକୁ ଯାଇ ସେଠାକାର ଲୋକମାନଙ୍କ ସହିତ ମିଶି ସେମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ତେବେ ସେମାନଙ୍କ କହିବା ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ରୋଗ ପରୀକ୍ଷା କରାଇବା ସହ ଆକ୍ରାନ୍ତଙ୍କୁ ସହାୟତା ଯୋଗାଇ ଦିଆଯାଉ। ଆମ ପ୍ରତିନିଧିଙ୍କ ଦ୍ୱାରା ଏହି ଗ୍ରାମର ଖବର ଉପରିସ୍ଥ ସ୍ତରରେ ପହଞ୍ଚିବା ପରେ କପ୍ତିପଦା ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର କମଳାକାନ୍ତ ନାୟକ ନିଜେ ଆମ ପ୍ରତିନିଧିଙ୍କ ସହିତ ଗାଁ ବୁଲି ରୋଗୀମାନଙ୍କ ସହିତ ଦେଖା କରିଥିଲେ ଏବଂ ଘଟଣାର ସତ୍ୟାସତ୍ୟ ପରଖିଥିଲେ ଏବଂ ନିଜର ପ୍ରତିକ୍ରିୟାରେ କ'ଣ କହିଥିଲେ ଶୁଣି ନିଅନ୍ତୁ।
ଫିଲ୍ଡରେ ମେନଲି ଆମେ ଦେଖିଲୁ ଯେଉଁ ଆଦିବାସୀ ଶ୍ରେଣୀର ଆମର ଯେଉଁ ଭାଇମାନେ ରହିଛନ୍ତି, ସେମାନଙ୍କର କେତେ ଗୁଡ଼ାକ ରୋଗ ଦେଖିଲୁ। ସ୍ପେଶାଲି ସେମାନେ ରକ୍ତହୀନତାର ଶିକାର ହେଉଛନ୍ତି, ଆଉ ଗୋଟେ ହେଲା ମାଲନ୍ୟୁଟ୍ରିସନର ଶିକାର ହେଉଛନ୍ତି, ଆଉ ଗୋଟେ ହେଲା ତାଙ୍କର ଯେଉଁ ଖରାପ ଅଭ୍ୟାସ, ଆମର ଯେଉଁ ଆଲକୋହଲ ବା ହାଣ୍ଡିଆ ଅଭ୍ୟାସ ସେମାନେ କରିଛନ୍ତି, ତତ୍ଜନିତ ସେମାନଙ୍କର ଲିଭର ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ଏସବୁ ଆସୁଛି। ତା ଛଡ଼ା ଆମର ସାଧାରଣ ଭାବରେ ବର୍ତ୍ତମାନ ଯେମିତି ଡାଇବେଟିସ୍, ହାଇପରଟେନସନ୍ ଇଏ ରୋଗ ମଧ୍ୟ ତାଙ୍କ କ୍ଷେତ୍ରରେ ଦେଖାଦେଉଛି। କିଛି ଲୋକ ସେମାନେ କମ୍ ବୟସରେ ଏକ୍ସପାୟାର୍ଡ଼ କରିଛନ୍ତି, 40, 45, 50 ବର୍ଷ ଭିତରେ। ତାକୁ ଆମେ ତାଙ୍କର ପେପର ପ୍ରେସକ୍ରିପସନ୍ ଦେଖିଲୁ। ସେଥିରେ ମୁଖ୍ୟତଃ ସେମାନେ ରକ୍ତହୀନତାର ଶିକାର ହେଇଛନ୍ତି, ହାଇପରଟେନସନ୍ର ଶିକାର ହେଇଛନ୍ତି, ଡାଇବେଟିସ୍, ସିରୋସିସ୍ ଲିଭର, ଏଇଭଳି କେତେ ଗୁଡ଼ାକ ରୋଗର ଯେଉଁଟା ଜେନେରାଲ ଡିଜିଜେସ୍।
ହଁ ଦର୍ଶକ ବନ୍ଧୁ, ଏ ଗ୍ରାମର ଲୋକମାନଙ୍କୁ ଯଥାଶୀଘ୍ର ସାହାଯ୍ୟ ମିଳୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ସେମାନଙ୍କୁ କେବେ ସାହାଯ୍ୟ ସହଯୋଗ ମିଳୁଛି ତାହାକୁ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି।
ମୋ ପରିଚୟ ହେଉଛି ସୋମନାଥ। ଜ୍ୱର ହେଇଥିଲା, ଆଉ କିଛି ଡକ୍ଟରଖାନା ନେଇଥିଲେ। କୁନି ବିନ୍ଧାଣି। ବୟସ ହେଉଛି 35 ବର୍ଷ ଖଣ୍ଡେ।
ତାର କ'ଣ କିଡ଼ନୀ ଫେଲ୍ ବୋଲି କହୁଥିଲେ। ଏ ଉଜଳାରୁ ବାରିପଦା। ଏଟା ଆଗରୁ ବୋଧେ ଥିଲା, ଛୁଆଟା ଇଏ ବାହା ନ ହେବାରୁ। କିଏ ଆଡ଼େ ଆସନ୍ତି ନା କିଏ ଜଣାନ୍ତି?
ହଁ, ଜଣେଇଥିଲେ।
ସରପଞ୍ଚ ଆଜି ସରପଞ୍ଚ କହୁଛି ଏମିତି ତ ସବୁଆଡ଼େ ହଉଛି, ହବ ଆଉ କ'ଣ କରିବ।
ସରପଞ୍ଚ କହିଲେ ହଁ ହବ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.